ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ choke point Strait of Hormuz, ଯାହାକୁ ବିଶ୍ୱ ଅର୍ଥନୀତିର ଗଳା ବୋଲି ମଧ୍ୟ କୁହାଯାଏ। କିନ୍ତୁ 18 ଏପ୍ରିଲ ଦିନ ସେଠାରେ ଏପରି ଏକ ଘଟଣା ଘଟିଲା, ଯାହା ଭାରତୀୟ କୂଟନୀତି ଏବଂ ସୁରକ୍ଷା ଦୃଷ୍ଟିରୁ ଏକ ବଡ଼ ଚ୍ୟାଲେଞ୍ଜ ଓ ପ୍ରଶ୍ନ ସୃଷ୍ଟି କରିଛି। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡର ନୌସେନା ଭାରତୀୟ ପତାକାବାହୀ ଦୁଇଟି ଜାହାଜ ଉପରେ ଗୁଳିଚାଳନା କରିଛନ୍ତି। ଏହି ଜାହାଜଗୁଡ଼ିକ ମଧ୍ୟରେ ଅଛି ସାମନାର ହେରାଲ୍ଡ, ଯାହା 2 ନିୟୁତ ବ୍ୟାରେଲ କ୍ରୁଡ୍ ଅଏଲ୍ ନେଇ ଆସୁଥିଲା। ଏହି ଘଟଣା ପରେ ଭାରତ ସରକାର କଡ଼ା ପଦକ୍ଷେପ ନେଇ ଇରାନର ରାଷ୍ଟ୍ରଦୂତଙ୍କୁ ସମନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଦେଶକୁ ଇରାନ ଦିନେ ଭଲ ସାଙ୍ଗ ବୋଲି କହି ଭାରତୀୟ ଜାହାଜ ଆମ ହାତରେ ସୁରକ୍ଷିତ ବୋଲି କହୁଥିଲା, ସେହି ଦେଶ ବିରୁଦ୍ଧରେ କାହିଁକି ଇରାନ ଏଇଭଳି ପଦକ୍ଷେପ ନେଲା ଏବଂ ଏହାର ପ୍ରଭାବ ଭାରତ ଇରାନ ସମ୍ପର୍କ ଉପରେ କେମିତି ପଡ଼ିବ? ଘଟଣାଟି ଘଟିଥିଲା 18 ଏପ୍ରିଲ 2026। ଭାରତ ଆସୁଥିବା ଦୁଇଟି ଜାହାଜ ସାମନାର ହେରାଲ୍ଡ ଏବଂ ଜଗ୍ ଅର୍ଣ୍ଣବ ହରମୁଜ ପ୍ରଣାଳୀ ଦେଇ ଗତି କରୁଥିଲେ। ହଠାତ୍ ଇରାନୀ ସେନାର ବୋଟଗୁଡ଼ିକ ସେମାନଙ୍କୁ ଘେରିଗଲେ। କୌଣସି ପୂର୍ବ ସୂଚନା ନ ଦେଇ ସେମାନେ ଗୁଳିଚାଳନା କଲେ। ସାମନାର ହେରାଲ୍ଡ ଏକ ଭାରତୀୟ ପତାକାବାହୀ ଭିଏଲସିସି, ମାନେ very large crude oil carrier super tanker। ଏଥିରେ ପ୍ରାୟ 2 ନିୟୁତ ବ୍ୟାରେଲ କ୍ରୁଡ୍ ଅଏଲ୍ ଥିଲା। ଗୁଳିଗୁଡ଼ିକ ଯୋଗୁଁ ଜାହାଜର କାଚ ଭାଙ୍ଗିଥିଲା, କିନ୍ତୁ ଭାଗ୍ୟବଶତଃ କୌଣସି କ୍ରୁ ମେମ୍ବର ଆହତ ହୋଇନାହାନ୍ତି। ଆକ୍ରମଣ ପରେ ଜାହାଜଗୁଡ଼ିକ ନିଜ ଗତିପଥ ପରିବର୍ତ୍ତନ କରି ଫେରିବାକୁ ବାଧ୍ୟ ହୋଇଥିଲେ। ଏହି ଘଟଣା କେବଳ ଏକ ସାଧାରଣ ଘଟଣା ନୁହେଁ। ଏହା ସେହି ସମୟରେ ଘଟିଛି, ଯେତେବେଳେ ଟ୍ରମ୍ପ ଓ ଇରାନ ନିଜେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ନେଇ ସୂଚନା ଦେଇଛନ୍ତି। ଏହି ଘଟଣାର ମାତ୍ର କିଛି ଘଣ୍ଟା ପରେ ଭାରତ ସରକାର ଅତ୍ୟନ୍ତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନୂଆଦିଲ୍ଲୀରେ ଇରାନର ରାଷ୍ଟ୍ରଦୂତଙ୍କୁ ତୁରନ୍ତ ସମନ କରାଯାଇଛି। ଭାରତ ସ୍ପଷ୍ଟ କରିଛି ଯେ ସାମୁଦ୍ରିକ ମାର୍ଗରେ ଫ୍ରିଡମ୍ ଅଫ୍ ନାଭିଗେସନ୍ ବା ନିର୍ବାଧ ଚଳାଚଳନ ସମସ୍ତଙ୍କର ଅଧିକାର। ଭାରତ କୌଣସି ଯୁଦ୍ଧରେ ସାମିଲ ନାହିଁ। ତେଣୁ ଭାରତୀୟ ଜାହାଜଙ୍କୁ ଟାର୍ଗେଟ କରିବା ଅତ୍ୟନ୍ତ ନିନ୍ଦନୀୟ। ଏହା ସହ ଏହି ଘଟଣା ଭାରତୀୟ କୂଟନୀତିର ଏକ ଦୁର୍ବଳତାକୁ ଦେଖାଉଥିବା ବେଳେ ଏହା ପ୍ରମାଣ କରୁଛି ଯେ ଭାରତ ଓ ଇରାନ ମଧ୍ୟରେ ସମ୍ପର୍କ ସବୁକିଛି ଠିକ୍ ନାହିଁ। ଦର୍ଶକ ବନ୍ଧୁ, ହରମୁଜ ପ୍ରଣାଳୀ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? ବିଶ୍ୱର ପ୍ରାୟ 20% ତୈଳ ଏହି 33 କିଲୋମିଟର ଚଉଡ଼ା ରାସ୍ତା ଦେଇଯାଏ। ଯଦି ଇରାନ ଏହି ରାସ୍ତାକୁ ବନ୍ଦ ରଖେ, ତେବେ କେବଳ ଭାରତ ନୁହେଁ, ସାରା ଦୁନିଆରେ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି ପାଇବ। ଭାରତର 50%ରୁ ଅଧିକ କ୍ରୁଡ୍ ଅଏଲ୍ ଆମଦାନୀ ଏହି ରାସ୍ତା ଦେଇ ଆସେ। ତେଣୁ ଏହି ଆକ୍ରମଣ ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ଝଟକା। ଏହି ଘଟଣା ପରେ ପ୍ରଶ୍ନ ଉଠୁଛି, କ'ଣ ହରମୁଜ ପ୍ରଣାଳୀ ଉପରେ ଆମେ ଏତେ ଅଧିକ ନିର୍ଭରଶୀଳ ହେବା ଉଚିତ? ଏହି ଘଟଣା ପ୍ରମାଣ କରୁଛି ଯେ ଯଦି IMEC, India Middle East Europe Economic Corridor ସଫଳ ହୁଏ, ତେବେ ଏହା କେବଳ ଏକ ବାଣିଜ୍ୟିକ ପ୍ରକଳ୍ପ ନୁହେଁ, ଏହା ଭାରତ ପାଇଁ ଆତ୍ମରକ୍ଷାର ମାର୍ଗ ହେବ। ଇରାନ ସହ ଭାରତର ପୁରୁଣା ସମ୍ପର୍କ ଅଛି, କିନ୍ତୁ ଭାରତୀୟ ସୁରକ୍ଷା ସବୁଠାରୁ ବଡ଼। ସରକାର ଏହି ଘଟଣାର ସତ୍ୟତା ବୁଝିବାକୁ ଚେଷ୍ଟା କରୁଛନ୍ତି। ଆଗାମୀ ଦିନରେ ଏହା ଭାରତୀୟ ବୈଦେଶିକ ନୀତିରେ କିଭଳି ପରିବର୍ତ୍ତନ ଆଣିବ, ତାହା ଦେଖିବାକୁ ବାକି ରହିଲା। ଆପଣଙ୍କୁ କ'ଣ ଲାଗୁଛି, ଏହି ସଙ୍କଟ ସମୟରେ ଭାରତର ପଦକ୍ଷେପ କ'ଣ ହେବା ଉଚିତ? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।